ଆଉ କୌଣସି ଆମ ପାଖରେ ଉପାୟ ନାହିଁ, ଜିତିବାକୁ ହିଁ ପଡିବ। ଆଉ ତାର ଏକମାତ୍ର ବାଟ ଆମେ ଏକ ହେଇକି ଲଢିବା। ଯେତିକି ଭୋଟ କେବଳ ବିଜୁ ଜନତା ଦଳର ଅଛି, ସେତିକି ଭୋଟ ହେଲେ ବି ଆମେ ଜିତୁଛେ। ଆମକୁ ଆଉ କାହାର ଭୋଟ ଆବଶ୍ୟକତା ନାହିଁ। ଆପଣମାନେ ମିଶିକିରି ଯେତିକି ଭୋଟ ରୁଣ୍ଡ କରିବେ, ସେତିକିରେ ହିଁ ଆମେ ମାର୍ଜିନ ନେଇକି, ଲିଡ୍ ନେଇକି ଆଗକୁ ଯିବା। ବନ୍ଧୁଗଣ, ଆମ ନେତା ନବୀନ ବାବୁ, ଆମେ ନବୀନ ବାବୁଙ୍କର ନୀତି ଆଦର୍ଶରେ ହିଁ ଆଗକୁ ଯିବା। ପାର୍ଟି ପ୍ରତି ଏଠି ଗୋଟେ ପ୍ରଶ୍ନ ଜଣେ କିଏ କହୁଥିଲେ, ସେ ଭଉଣୀ ଅବଶ୍ୟ ସକାରାତ୍ମକ ଭାବରେ କହୁଥିଲେ, ଲୋକେ ପଚାରୁଛନ୍ତି ଲେଖାପା ବିଷୟରେ। ଲେଖାପା ନୂଆ ନୁହେଁ ଓଡ଼ିଶାକୁ, ସବୁ ଲୋକ ମତେ ଚିହ୍ନିଛନ୍ତି। ଆଉ ମୁଁ ଫ୍ରଣ୍ଟ ଲାଇନରେ ଲଢିବା ଲୋକ, ମୁଁ କାହା ପଛରେ ଠିଆ ହୁଏନି, ପ୍ରଛଦ ପଟରେ ଠିଆ ହେଇକିରି ମୁଁ ଏଇ ଦୋଗଲାବାଜି କରେନି। ମୁଁ ଯାହା ଦେଖୁଛନ୍ତି ମୁଁ ସେଇଆ। ଯେମିତି ଲଢେଇ କରୁଥିଲି ଭାରତୀୟ ଜନତା ପାର୍ଟିରେ ଥିଲାବେଳେ, ତାର 10 ଗୁଣ ଲଢେଇ କରିବି ବିଜୁ ଜନତା ଦଳ ପାଇଁକି ଏବଂ ମୋର ସର୍ବସ୍ୱ ଏଠି ଦେଇକି ମୁଁ ଯିବି। ମୁଁ ଆପଣଙ୍କୁ ବି ନିବେଦନ କରୁଛି, କୋଉଠି ଶୁଣିବେ ଲେଖାପା, ଆରେ କାଲି ତ ଥିଲା ବିଜେପିରେ, ଏତେ କଥା କହୁଥିଲା, ଆଜି ପଳେଇ ଆସିଲା କଣ? ନା, ହଁ, ସେଇଆ ସତ କଥା। ଏମିତି ଜମା କହିବେନି। ଏବେ ଲେଖାପା ଆମର ନେତ୍ରୀ, ଆମେ ଲେଖାପା ପାଇଁ ଲଢିବା ଏବଂ ମୁଁ ଯେମିତି ଆପଣଙ୍କୁ ପ୍ରୋଟେକ୍ସନ ଦେବି, ଆପଣ ମଧ୍ୟ ସେମିତି ଭାବରେ ସମାନ ଭାବରେ ମତେ ପ୍ରୋଟେକ୍ସନ ଦେବେ। ବନ୍ଧୁଗଣ, ମୁଁ ଆଜି ଆପଣଙ୍କ ପରିବାରର ଲୋକ, ମୁଁ ବାହାର ଲୋକ ନୁହେଁ, ମୁଁ ଆଜି ପରିବାରର ଲୋକ। ମତେ ଦୟାକରି କେହି ମ୍ୟାଡାମ ଡାକିବେ ନାହିଁ। ଅପା ଯଦି ଡାକିପାରିବେ ଡାକିବେ, ଯଦି ବହୁତ ସିନିୟର ହେଇଥିବେ ଲେଖା ଡାକିଲେ ବି ଚଳିବ। ମୁଁ ବହୁତ ଖୁସି ହେବି। ମୋ ପରିବାରର ଲୋକ ଏବଂ ପରିବାର ଲୋକକୁ ଯେମିତି ଟ୍ରିଟ୍ କରାଯାଏ ସେମିତି ହିଁ ଟ୍ରିଟ୍ କରନ୍ତୁ। କୌଣସି ସ୍ପେଶାଲ ଟ୍ରିଟମେଣ୍ଟ ମୁଁ ମାଗୁନାହିଁ। ଆଉ ମୁଁ ପରିଶ୍ରମ କରିବି, ଆମେ କାମ କରିବୁ, ଉଭୟ ଦି ଭଉଣୀ ହାତ ଧରା ଧରି ହେଇକିରି ପରିଶ୍ରମ କରିବୁ। ଆପଣମାନେ ଯୋଉ କାମରେ ଲଗେଇବେ ସେ କାମରେ ଲାଗିବ, କିନ୍ତୁ ଏକମାତ୍ର ଲକ୍ଷ୍ୟ ବିଜୁ ଜନତା ଦଳକୁ ନିର୍ବାଚନ ମଣ୍ଡଳୀରୁ ରେକର୍ଡ ପରିମାଣରେ ଭୋଟ ଦେଇକି ଆମେ ଜିତାଇକି ପଠେଇବା। ଏଇଥିରେ ଏଇ ଗୋଟିଏ କଥାରେ ପୂର୍ଣ୍ଣଚ୍ଛେଦ ହେଇଯିବ। ଯେତେ ଚର୍ଚ୍ଚା, ଯେତେ ଆଲୋଚନା ହଉଛି, ଆମର ଷ୍ଟ୍ରେଂଥ ଆମେ ଦେଖେଇଦବା। ବନ୍ଧୁଗଣ, ଆଜି ବହୁତ ଶୁଭ ମୁହୂର୍ତ୍ତ, ଅଫିସର ଇନଗୁରେସନ ହେଇଛି। ମୁଁ ଆଶା କରିବି ଆପଣମାନେ ସମସ୍ତେ, ଆପଣମାନେ ହଉଛନ୍ତି ବିଜୁ ଜନତା ଦଳର ମଙ୍ଗ ଧରିଲା ବାଲା। ଆପଣମାନେ ହିଁ ଅତୀତରେ ରଣନୀତି ତିଆରି କରିଛନ୍ତି, ନିର୍ବାଚନ ଜିତିଛନ୍ତି। ଆଜି ବି ଆପଣମାନେ ହିଁ ରଣନୀତି ତିଆରି କରିବେ, ନିର୍ବାଚନ ଲଢିବେ। କେବେ ଭାବନ୍ତୁ ନାହିଁ ଯେ ଅପା କୋଉଠୁ ବାହାରୁ ଆସିଛି, ଆପଣଙ୍କ ଉପରେ ଥୋକା ଯାଇଛି। ନାହିଁ, ମୁଁ ଆପଣଙ୍କ ଭିତରୁ ଜଣେ କର୍ମୀ। ଆଜି ମତେ ସାଂସଦ ପ୍ରାର୍ଥୀ କରାହେଇଛି, ଆଉ ଆଗକୁ ମତେ ଯେକୌଣସି ଭୂମିକା ଦଳ ଦବ, ମୁଁ ତାକୁ ନିର୍ବାହ କରିବା ପାଇଁ ପ୍ରସ୍ତୁତ ଅଛି। ଆପଣମାନଙ୍କର ସମସ୍ତଙ୍କର ଶୁଭେଚ୍ଛା, ଆଶୀର୍ବାଦ, ଶୁଭକାମନା ଲୋଡୁଛି ଆମ ଉଭୟଙ୍କ ପାଇଁ। ସମସ୍ତେ ମିଶିକି ଏ ନିର୍ବାଚନକୁ ବହୁତ ପରିମାଣରେ ଜିତିବା। ନବୀନ ବାବୁଙ୍କର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ରେକର୍ଡ ସହ ରେମୁଣା ନିର୍ବାଚନ ମଣ୍ଡଳୀ ବି ଏଥରକ ରେକର୍ଡ କରିବ, କୌଣସି ଦୁଇ ମତ ଏଥିରେ ନାହିଁ। ଶଙ୍ଖ ଚିହ୍ନ, ଡବଲ ଶଙ୍ଖରେ ଆମେ ସମସ୍ତେ ସମସ୍ତଙ୍କୁ କହିବା ଭୋଟ ଦବା ପାଇଁ କି। ମୋ ସହିତ ସମସ୍ତେ ମିଶିକି ସ୍ଲୋଗାନ ଦିଅନ୍ତୁ, ବିଜୁ ଜନତା ଦଳ ଜିନ୍ଦାବାଦ।